ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଲୋଚନା ଆମେ କରୁଛେ କଳି ଭାଗବତ। ଆଉ ଯେଉଁ କଳି ଭାଗବତରେ ପ୍ରଭୁଙ୍କର ଦିବ୍ୟ ଶୂନ୍ୟ ରୂପର ବର୍ଣ୍ଣନା କରିଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର। ଆଜି ମନ ପାଖରେ ସତ୍ୟନାରାୟଣ ସ୍ୱାମୀ ପ୍ରକଟିତ ହୋଇଛନ୍ତି ଆଉ ମନକୁ ଗୁରୁ କରିବାର ଆବଶ୍ୟକତା ସମ୍ପର୍କରେ ବୁଝେଇଛନ୍ତି। ଆଉ ପ୍ରକୃତରେ ମନ କେବଳ ମାଧ୍ୟମ, ଆଉ ଆମେ ହେଉଛୁ ସେଇ ମନ ଯିଏକି ପ୍ରକୃତ ସତ୍ୟନାରାୟଣ ସ୍ୱାମୀଙ୍କୁ ପାଇସାରିବା ପରେ କ'ଣ ତାଙ୍କଠୁ ବୁଝିବାର ଅଛି। ପ୍ରକୃତରେ ସେଇ ଭାବ ଆମ ଭିତରେ ରହିବାର ଆବଶ୍ୟକତା ଅଛି। ଆଜି ପ୍ରକୃତରେ ସେ ଶୂନ୍ୟ ପୁରୁଷଙ୍କୁ କିଭଳି ଭାବରେ ଭଜନ କରାଯାଏ, ଆଜି ଶ୍ରୀ ନାରାୟଣ ସ୍ୱାମୀ ତାହା ବର୍ଣ୍ଣନା କରୁଛନ୍ତି। କହିଲେ ଅନନ୍ତ ମୁଖ, ଅନନ୍ତ ନେତ୍ର, ଅନନ୍ତ କର୍ଣ୍ଣରେ ଶୋଭିତ। ତାଙ୍କର ନେତ୍ର କେମିତି, ସେ ପ୍ରଭୁଙ୍କର ରୂପ କେମିତି, ଆଜି ତାହା ବର୍ଣ୍ଣନା କରିବା। କଳି ଭାଗବତରେ ପ୍ରଭୁଙ୍କର ରୂପର ବର୍ଣ୍ଣନା, କଳି ଭାଗବତରେ କିଭଳି ଭାବରେ ବର୍ଣ୍ଣନା କରାଯାଇଛି ପ୍ରଭୁଙ୍କର ରୂପ। କହିଲେ ବ୍ରହ୍ମାଣ୍ଡ ହୋଇ ମାଳେ ମାଳେ ଉଡ଼ୁଅଛନ୍ତି ଲୋମ ମୂଳେ, ଭୀଷଣ ମୂରତି ଦେଖିଣ ମୂର୍ଚ୍ଛା ହୋଇଣ ପଡ଼େ ମନ। ଯେମିତି ଅର୍ଜୁନ ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖି ମୋହ ଯାଇଥିଲେ ଭାରି। ଗୋଟିଏ ପଟେ ଅନେକ ଜନ୍ମ ହେଉଛନ୍ତି, ଅନେକ ମୃତ ହୋଇ ତାଙ୍କରି ଦେହରେ ଲୀନ ହେଉଛନ୍ତି। ଆଜି ସେଇ ରୂପର ବର୍ଣ୍ଣନା କରାଯାଇଛି। କହିଲେ ଭୀଷଣ ମୂରତି ଦେଖିଣ ମନ ରାଜା ମୂର୍ଚ୍ଛା ହେଇଗଲେ। କହିଲେ ତକ୍ଷଣେ ପ୍ରଭୁ ଦାଶରଥି ହୋଇଣ ଚତୁର୍ଦ୍ଧା ମୂରତି। ସେ ସତ୍ୟନାରାୟଣ ସ୍ୱାମୀ ଚତୁର୍ଦ୍ଧା ମୂର୍ତ୍ତି ହୋଇଛନ୍ତି। ହୋଇଣ ମୋହନ ସୁନ୍ଦର କଲୋଳ ମୂର୍ତ୍ତି ମନୋହର, ମୁକୁନ୍ଦ କୁମୁଦ ଲୋଚନ ତନୁ ନିନ୍ଦଇ ନବଘନ, ମଦନ ମନୋହର ବେଶ ମଧୁର ଗମ୍ଭୀର ହାସ। ଅତି ସୁନ୍ଦର ମଦନ ମନୋହର ବେଶକୁ ଧାରଣ କରିଛନ୍ତି। ପ୍ରକୃତ ଯେପରି ମନମୁଗ୍ଧ ହେବ ତେସନେ ହେଲେ ଲକ୍ଷ୍ମୀଧବ, ହୃଦୟରେ ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ହାର ସୁଶୋଭନ। ସେ ଥୂଳ ଶୂନ୍ୟକୁ ରୂପକୁ ଦର୍ଶନ କରିସାରିବା ପରେ ଚତୁର୍ଦ୍ଧା ମୂର୍ତ୍ତିର ରୂପ ଧାରଣ କରିଛନ୍ତି। ଆଉ ଯାହାଙ୍କ ହୃଦୟରେ ରହିଛି ଶ୍ରୀବତ୍ସ ଅଙ୍କିତ ଚିହ୍ନ, ରଙ୍ଗାଚଣ ପଦ୍ମପର ଦେଇଣ ଉଭା ଚକ୍ରଧର, ଅଲକ୍ଷ୍ୟ ଲକ୍ଷ୍ୟ ନାହିଁ ଯାର କି ଲକ୍ଷ୍ୟ ଦେବୀ ସେ ରୂପର। ଇକଇ ବ୍ରହ୍ମରୁ ଦୁଇ ନାହିଁ ଖେଳରେ ସିନା ଦୁଇ ହୋଇ, ରାଧେ ମନ ତୁ ମୂର୍ଚ୍ଛା ଯାଇଥିଲା ସଚେତ ହୋଇଣ ଚାହିଁଲା, ଦେଖିଲା ଉଭା ଲକ୍ଷ୍ମୀକାନ୍ତ ରସକ ଲୋଳ ସୁଲଳିତ, ଭୀଷଣ ମୂର୍ତ୍ତି ମାତ୍ର କାହିଁ ଚତୁର୍ଦ୍ଧା ମୂର୍ତ୍ତି ଛନ୍ତି ବହି। ଭୃଙ୍ଗ ଯେ ସନେ ପଦ୍ମ ଦେଖି ଚୁମ୍ବଇ ହୋଇ ପ୍ରେମେ ସୁଖୀ, କିଅବା ଲୁହାକୁ ଚୁମ୍ବକ ଟାଣିଣ ନେଲା ବହି ସୁଖ। ଭକ୍ତ ପ୍ରଭୁଙ୍କ ଚରଣ ଆଡ଼କୁ ଆକର୍ଷିତ ହୋଇଯାଏ, ଲୁହା ଚୁମ୍ବକ ଆଡ଼କୁ ଆକର୍ଷିତ ହେଲା ଭଳି। ଆଉ ମନ ଦକ୍ଷିଣ ନିସ୍ତାରିଲା ମନୁଷ୍ୟ ଜନ୍ମ ସାର୍ଥକ କଲା। ପ୍ରକୃତ ମନ ନିସ୍ତରି ଯାଇଛନ୍ତି। ଆଉ ପ୍ରଭୁଙ୍କ ରୂପକୁ ଦେଖି ସାରିବା ପରେ, ସେ ସତ୍ୟନାରାୟଣ ସ୍ୱାମୀଙ୍କର ରୂପକୁ ଦେଖି ସାରିବା ପରେ କିଏ ବା ନ ନିସ୍ତରି ଯିବ। ସେଇ ହସ ହସ ମୁଖ, ସେଇ ଦିବ୍ୟ ମୁଖକୁ ଦର୍ଶନ କଲା ପରେ ଦେଖିଲେ ତୁମ୍ଭ ପ୍ରଭୁ ମୁଖ, ଘୁଞ୍ଚି ଯାଏ ମୋର ଜନ୍ମ ଜନ୍ମାନ୍ତର ଦୁଃଖ। ଆଉ ସେଇଭଳି ଭାବରେ ଆଜି ମନ ପ୍ରଭୁଙ୍କୁ ଦେଖି ସାରିବା ପରେ ସ୍ତୁତି କରୁଛି। ଧ୍ରୁବ ପ୍ରଭୁଙ୍କୁ ଦେଖିଥିଲା, ସ୍ତୁତି କରିଥିଲା। ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନପାର ଆଖି। ଧ୍ରୁବ ପ୍ରଭୁଙ୍କୁ ଯେମିତି ସ୍ତୁତି କଲା, ପ୍ରଭୁ ଜନ୍ମ ଜନ୍ମାନ୍ତରେ ମୋର ମତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି। ଆମେ ସେମିତି ପ୍ରଭୁଙ୍କୁ ସ୍ତୁତି କରିବା। ମନ ସ୍ତୁତି କରୁଛନ୍ତି। କ'ଣ କହିଲେ? କହିଲେ ପ୍ରେମ ସୂତ୍ରରେ କଲା ସ୍ତୁତି, ନମସ୍ତେ ଅଭିନ୍ନ ମୂରତି, ତୁ ନାଥ ଶରଣ ସୋଦର, ମୁଁ ରାତ୍ର ତୁମ୍ଭେ କଳାକାର, ମୁହିଁ ଚାତକ ତୁମ୍ଭେ ଘନ, ତୁ ସିଂହ ମୁଁ ସିନା ବିପିନ, ତୁ ନାଥ କମଳାଙ୍କ କାନ୍ତ, ମୁଁ ସିନା ଅଟଇ ଅନନ୍ତ, ଏକାଙ୍ଗେ ଅଛୁ ଚକାଡୋଳା, ସଙ୍ଗରେ ନାହାନ୍ତି କମଳା, ମୋତେ କି କରୁ ଅଛୁ ମାୟା, କାହାନ୍ତି କ୍ଷୀରାବ୍ଧି ତନୟା। ପ୍ରଭୁ ତୁମେ ଏକା ଆସିଛ, କାହାନ୍ତି ଲକ୍ଷ୍ମୀ କାହାନ୍ତି? ତୁମେ ସେଇ ନାରାୟଣ ହେଲେ ତୁମ ପାଖରେ ଆଜି କାହିଁକି ଲକ୍ଷ୍ମୀ ନାହାନ୍ତି ପ୍ରଭୁ ମୋତେ କୁହନ୍ତୁ। ଯୁଗଳ ମୂର୍ତ୍ତି ଦେଖା ତୋର।
ମୋରେ ସୁଦୟା ଯଦି କର। ତକ୍ଷଣେ ପ୍ରଭୁ ଭବଗ୍ରାହୀ ଏକାଙ୍ଗ ମୂର୍ତ୍ତି ଥିଲେ ହୋଇ, ଯେ ପ୍ରଭୁ ଭକତ ଅଧୀନ ନ କରେ ଭକ୍ତ ବାକ୍ୟାନ। ଯେତେବେଳେ ମନ ରାଜା ପ୍ରଭୁଙ୍କୁ ନିବେଦନ କରିଛି, ପ୍ରଭୁ ଆପଣ ଏକାକୀ ରୂପ ଦେଖି ମୋର ବିଶ୍ୱାସ ହେଉନାହିଁ, ଆପଣ ସେଇ ନାରାୟଣ, କାହିଁକି ନା ନାରାୟଣଙ୍କ ସହିତ ଲକ୍ଷ୍ମୀ ଥାନ୍ତି, ଆପଣ ସେଇ ଲକ୍ଷ୍ମୀ ନାରାୟଣ ରୂପକୁ ଦେଖନ୍ତୁ। ପ୍ରଭୁ ତ ଭକ୍ତକୁ ଅମାନ୍ୟ କରିପାରନ୍ତିନି, କାହିଁକି ନା ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନୁ। ତେଣୁ ଭକତ ଭାବେ ଜଗଜ୍ୟୋତି ହୋଇଲେ ଯୁଗଳ ମୂରତି। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୟ, ବୋଲିଏ ଲକ୍ଷ୍ମୀନାରାୟଣ ଭଗବାନ କି ଜୟ। ଅର୍ଥାତ୍ ଏଇଠି ପ୍ରଭୁ ଦୁଇ ମୂର୍ତ୍ତି ଧାରଣ କରିଛନ୍ତି, ଲକ୍ଷ୍ମୀ ଆଉ ନାରାୟଣଙ୍କ ସ୍ୱରୂପ ଧାରଣ କରିଛନ୍ତି। କହିଲେ ଭାଗେ କସିରି ଭାଗେ ହରି, ହୋଇଲେ ପ୍ରଭୁ ନର ହରି। ଭାଗ ଭାଗ ହୋଇଗଲେ, ହୋଇଲେ ହକାର ସକାର ସଲକ୍ଷ୍ମୀ ହ ଚକ୍ରଧର। ଯୁଗଳ ମୂରତି ଦେଖିଣ ପ୍ରେମେ ପୁଲକ ହେଲା ମନ। ଏକଇ ବ୍ରହ୍ମ ବେନି ମୂର୍ତ୍ତି ଜ୍ଞାନେ ଦେଖିଲା ନରପତି। ଦେହ ସଂସାର ପାସରିଲା କିଛି ଦିନ ରହି ଦେଖିଲା। ମନକୁ ଲକ୍ଷ୍ମୀ କୋଳେ ଧରି କହନ୍ତି ବହୁତ ତିଆରି। ମନକୁ ଲକ୍ଷ୍ମୀ କୋଳରେ ଧରି କହନ୍ତି ବହୁତ ତିଆରି। ପ୍ରଭୁ କ'ଣ କହୁଛନ୍ତି? ଆଜି ନାରାୟଣ ଲକ୍ଷ୍ମୀ ଦର୍ଶନ କରୁଛନ୍ତି ମନ ରାଜା। କ'ଣ କହିଲେ? କହିଲେ ରେବଶ୍ଚ ବେଗେ ତୁହି ଯାଅ, ଆମ୍ଭେ ଦୁହିଁଙ୍କୁ ସଙ୍ଗେ ନିଅ, ଆମ୍ଭ ପାଦରେ ରଖ ଚିତ, ଏ ମାୟା ସଂସାର ସତ୍ୟ। ଏ ସଂସାର ହେଉଛି ଅସତ୍ୟ, ତେଣୁ ତୁମ୍ଭେ ଆମ୍ଭ ପାଦରେ ଚିତ୍ତ ରଖ। ତେଣୁ ଭକ୍ତ କ'ଣ କହେ? ପ୍ରଭୁ ଆପଣଙ୍କ ପାଦରେ ମୋ ମନ ଥାଉ, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ପ୍ରଭୁ ଆପଣ ଯଦି ମୋତେ ଦୟା କରିଥିବେ, ସେ ପାଦକୁ ମୁଁ ଦର୍ଶନ କରି କୃତକୃତ୍ୟ। ମନ ରାଜା ଆଜି କୃତକୃତ୍ୟ ହୋଇଛି। ଆଉ ଭକ୍ତ କ'ଣ ମାଗେ? କହିଲେ କେବଳ ମାତ୍ର ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ପ୍ରଭୁ ଆଉ କିଛି ଦରକାର ନାହିଁ, ଆପଣଙ୍କର ପାଦ ହିଁ କେବଳ ଦରକାର। ଧ୍ରୁବ ଆସିଥିଲେ ପ୍ରଭୁ ଆପଣଙ୍କ ପାଖକୁ ପଦ ମାଗିବା ପାଇଁ, ହେଲେ ଯେତେବେଳେ ଆପଣଙ୍କର ସେ ଦିବ୍ୟ ରୂପକୁ ଦେଖିଦେଲେ, କହିଲେ ଆଉ ପଦ ଦରକାର ନାହିଁ, ଆକାର ଦେଇଦିଅନ୍ତୁ ପ୍ରଭୁ, ମୋତେ ପାଦ ଦରକାର। ଆଉ ସେଇ ପାଦରେ ପଡ଼ିଲେ। କାହା ପାଦରେ? ଲେଖିଲି ଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ଗଲି ମୁଁ ତାଠାରେ। ପ୍ରଭୁ ଯାହା ପାଖରେ ଲେଖିଲି ଭାଇବାର ଶକ୍ତି ଅଛି, ଯେ ଅନାଦି ନାରାୟଣ, ଆଜି ସମସ୍ତେ ତାଙ୍କରି ଚରଣରେ ଶରଣ ପଶିବା ବୋଲି ସତ୍ୟନାରାୟଣ ସ୍ୱାମୀ କି ଜୟ। ଆଉ ସେଇ ବେଗେ ତୁ ଯାଅ ମର୍ତ୍ତ୍ୟପୁର, ପତିତ ଜନଙ୍କୁ ଧାର। ଲକ୍ଷ୍ମୀ ନୃସିଂହ ଆଜ୍ଞା ମାନି ଆସଇ ମନ ହୋଇ ଜ୍ଞାନୀ। ସୂକ୍ଷ୍ମରୁ ସ୍ଥୂଳକୁ ଆସିଲା, ସ୍ଥୂଳ ନୟନରେ ଚାହିଁଲା। ଯେ ଦେଇଥିଲେ ଜ୍ଞାନ ନେତ୍ର, ତାଙ୍କୁ ନ ଦେଖେ ନରନାଥ। ଚାହିଁଲା ଦୃଷ୍ଟିର ଅଗ୍ରତ, ରାସ କରନ୍ତି ଲକ୍ଷ୍ମୀକାନ୍ତ। ପ୍ରଭୁଙ୍କର ସେ ଦିବ୍ୟ ରାସ ଉତ୍ସବକୁ ଦେଖୁଛନ୍ତି ଲକ୍ଷ୍ମୀକାନ୍ତଙ୍କର। କହିଲେ 21 ଶସ ଷଟ ଶତ ସୂତ୍ରେ ଦେଖିଲା ରମାକାନ୍ତ। ହକାର ସକାର ସୂତ୍ରରେ ଖେଳନ୍ତି ଦୃଷ୍ଟିର ଅଗ୍ରରେ। ପ୍ରଭୁ ଦୃଷ୍ଟିର ଅଗ୍ରରେ ଖେଳୁଛନ୍ତି। କହିଲେ ଦୃଷ୍ଟି ଅଗ୍ରେ ଖେଳେ ସେ ଜାଜୁଲ୍ୟ ରୂପ, ତାକୁ କିଏ ବା ପାରିବ ଧରି? ଅର୍ଥାତ୍ ସେ ପ୍ରଭୁଙ୍କୁ କିଏ ଧରିପାରିବ? ଯାହାକୁ ବର୍ଣ୍ଣନା କରିଛନ୍ତି ଠାକୁର ତାଙ୍କର ବର୍ଣ୍ଣନାରେ ଗୀତରେ, ମେରୁ ପୃଷ୍ଠକୁ ପୃଥ୍ୱୀଦ୍ୱାର ପ୍ରଭୁଙ୍କ ରାସ ମନ୍ଦିର। ଏ ଜ୍ଞାନ ସୂତ୍ରରେ ଚାହିଁଦେଲା, ମନରୁ ସଂଶୟ ଛାଡ଼ିଲା। ମନ ଆଜି ନିଜର ସଂଶୟକୁ ଛାଡ଼ି ଦେଉଛନ୍ତି। ହକାରେ ବହି ଆସୁଥାନ୍ତି, ସକାରେ ଶକ୍ତିରେ ରହନ୍ତି। ଜ୍ଞାନୀମାନେ ବୁଝିପାରୁଥିବେ। ଭକ୍ତବନ୍ଧୁ କହିଲେ ଦିଶନ୍ତି ଦୃଷ୍ଟିର ଅଗ୍ରର, ଖେଳନ୍ତି କମଳାଙ୍କ ବର। ଏଇଠି ହକାର ସକାରରେ ପ୍ରଭୁ ଏଇଠି ଖେଳ କରୁଛନ୍ତି। ଆଉ ଦିଶନ୍ତି ଦୃଷ୍ଟିର ଅଗ୍ରର, ଖେଳନ୍ତି କମଳାର ବର। ଏଇ ଦୃଷ୍ଟିର ଅଗ୍ର ଭାବରେ ଅର୍ଥାତ୍ ପ୍ରଭୁ ମୋର ଥାନ୍ତି। ଭକ୍ତବନ୍ଧୁ ଏଇଠି ଖେଳ କରିଥାନ୍ତି। କହିଲେ ନାସା ସମିରୁ ନାଭିସ୍ଥାନ ଗୋବିନ୍ଦ, ପ୍ରଭୁଙ୍କ ରାସ ଭୁବନ ଗୋବିନ୍ଦ। କହିଲେ ପ୍ରଭୁ ଏଇଠି ରାସ କରୁଛନ୍ତି। ପୁଣି ରାସ, ଯେଉଁ ରାସ କଥା ଆମ୍ଭେମାନେ ଆଲୋଚନା କରୁଥିଲେ, ଏ ଦେହ ହେଉଛି ବଡ଼ ଦେଉଳ। ଠାକୁର ଲେଖିନାହାନ୍ତି କ'ଣ କହିଲେ? କହିଲେ ବଡ଼ ଦେଉଳ ଯାକୁ କହି ଗୋବିନ୍ଦ, ଏ ପରା ଅଟେ ତୋର ଦେହି ଗୋବିନ୍ଦ। ଏ ଦେହ ହେଉଛି ବଡ଼ ଦେଉଳ। ଏ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହ। ବଡ଼ ଦେଉଳ ଯଦି ହୁଏ, ବଡ଼ ଦେଉଳ ଭିତରେ କ'ଣ ଆମିଷ ପଶେ?
ଆମେ ଦେଖିଲା ବେଳକୁ ଆମିଷ ପୁରଉଛୁ ଏ ଦେହ ଭିତରେ। ପୁଣି ବଡ଼ ଦେଉଳର ଦଧି ନୌତି କେଉଁଠି? ଆମ ମସ୍ତକ, ଅର୍ଥାତ୍ ଦଧି ନୌତି କହନ୍ତିନି, ଜଣଙ୍କର ମୁଣ୍ଡ ଫାଟିଗଲା, ତା ଦହି ବାହାରିଗଲା, ଦହି ଚଲିଗଲା ମୁଣ୍ଡ ମାଡ଼ ହୋଇ, ତାମାନେ ଦହି ଆ ଭିତରେ ଅଛି। ଇଏ ହେଉଛି ଦଧି ନୌତି, ଅର୍ଥାତ୍ ପତାକା ହେଉଛି ଶିଖା। ଯଦି ଆମେ ଶିଖା ମସ୍ତକରେ ନ ରଖିଲା, ଖାଦ୍ୟ ଅଶୁଦ୍ଧ ହୋଇଯାଏ, ଶରୀର ଅପବିତ୍ର ହୋଇଯାଏ। ଭକ୍ତବନ୍ଧୁ, ତା ଭିତରେ ଆପଣମାନେ ବିଚାର କରିବେ, ଶରୀର ହେଉଛି ସାକ୍ଷାତ ବଡ଼ ଦେଉଳ। ଇଏ ହେଉଛି ଗରୁଡ଼, ଆପଣଙ୍କର ନାସିକା ହେଉଛନ୍ତି ଗରୁଡ଼। ନାରାୟଣ ଅଛନ୍ତି କେଉଁଠି ନା ଦୃଷ୍ଟି ଅଗ୍ରେ, ବୃହଲତା ମଧ୍ୟରେ ନାରାୟଣ ଗରୁଡ଼ ଏଠି ଅଛନ୍ତି। ଦୁଇ ପକ୍ଷୀକି ମେଲେଇକି ଅଛନ୍ତି ଗରୁଡ଼। ନାସିକା ହେଉଛନ୍ତି ଆପଣଙ୍କର ଗରୁଡ଼, ଅନେଇଛନ୍ତି ପ୍ରଭୁଙ୍କୁ। ଯେଉଁଦିନ ଏ ପ୍ରଭୁଙ୍କର ପହଡ଼ ପଡ଼ିଯିବ, ଗରୁଡ଼ ପକ୍ଷୀ ପବନ ପର କରିଦେବ, ସେଦିନ ଠାକୁରଙ୍କର ନବକଳେବର ହେବ, ଶରୀର ଛାଡ଼ିଦେବେ ପ୍ରଭୁ। ବିଚାର ଆପଣମାନଙ୍କ ତତ୍ତ୍ୱ ଦୃଷ୍ଟିର କଥା। ପୁନଶ୍ଚ ମଧ୍ୟ କୁହାଯାଇଛି, ଯଦି ଇଏ ବଡ଼ ଦେଉଳ, ଆଚ୍ଛା ଇଏ ଯଦି ଆପଣମାନଙ୍କର ବୃନ୍ଦାବନ ହେଲା, ଅର୍ଥାତ୍ 84 କୃଷ ବୃନ୍ଦାବନ ବୋଲି କୁହାଯାଏ, ଏଇ ତୁହର ଦେହ ଜାଣ, ଅର୍ଥାତ୍ ଇଏ ମଧ୍ୟ ବୃନ୍ଦାବନ। 84 କୃଷ ହେଉଛି ବୃନ୍ଦାବନ, ଶରୀର ହେଉଛି 84 ଆଙ୍ଗୁଳି। ଆପଣ ମାପିବେ ନିଜ ହସ୍ତରେ। ଆଉ ସମସ୍ତେ କୁହନ୍ତି ଗୋଟେ କଥା, ପ୍ରକୃତରେ ଯଦି ପଚରାଯାଏ ମିଛ ପାଖରୁ ସତ କେତେ ଦୂର? ମାତ୍ର ଆଜ୍ଞା 4 ଆଙ୍ଗୁଳି। ଆଖି ହେଉଛି ସବୁବେଳେ ସତକୁ ଦେଖେ, କାନ ସବୁବେଳେ ମିଛ ଶୁଣେ। ତେଣୁକରି ଇଏ ମାତ୍ର କାନଠୁ ଆଖି ମାତ୍ର 4 ଆଙ୍ଗୁଳି। ତେଣୁ ସତ ମିଛର ଖେଳ ହେଉଛି ଦୁନିଆ। ତା ଭିତରେ ଯିଏ ପ୍ରଭୁ ସତ୍ୟନାରାୟଣଙ୍କୁ ଭରସା କରିଛି, ସେଇ ଉଦ୍ଧାର ହେଇଛି, ଯାହା ପ୍ରମାଣ ମିଳୁଛି। ତେଣୁ ପ୍ରଭୁ ଏଇ କଳି ଭାଗବତର କଥା, ଏଇ ଦୃଷ୍ଟି ଅଗ୍ରେ ପ୍ରଭୁଙ୍କୁ ଯିଏ ଦିବ୍ୟ ଦେଖେ ତାର ଉଦ୍ଧାର ହେଇଯାଏ। ଆଉ ଏଇ କଳି ଭାଗବତକୁ ଯିଏ ଶ୍ରବଣ କରନ୍ତି, ପଢ଼ନ୍ତି, ତାର କ'ଣ ଲାଭ? ଫଳଶ୍ରୁତି ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଶୁଣୁଛନ୍ତି ଆଗକୁ ପଠାନ୍ତୁ ସେୟାର କରି, ଅର୍ଥାତ୍ ଭିଡ଼ିଓକୁ ସେଇ ଭକ୍ତମାନଙ୍କ ପାଖରେ ପହଞ୍ଚନ୍ତୁ, ଲାଭ ହିଁ ଲାଭ। କହିଲେ ଏହା ଯେ ପଢ଼ନ୍ତି ଶୁଣନ୍ତି ଅକ୍ଳେଶେ ହରିଙ୍କି ସେ ପାନ୍ତି, କହଇ ଅଭିରାମ ବାଇ ଦୃଷ୍ଟି ଅଗ୍ରରେ ଛନ୍ତି ରହି, କହଇ ଅଭିରାମ ବାଇ ଦୃଷ୍ଟି ଅଗ୍ରରେ ଛନ୍ତି ରହି। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁର ସେଇଠି ରହିଛନ୍ତି, ଦୃଷ୍ଟି ଅଗ୍ରରେ ଖେଳୁଛନ୍ତି। ଭକ୍ତବନ୍ଧୁ, ଇଏ ଦ୍ୱିତୀୟ ଅଧ୍ୟାୟର ସମାପନ ହେଇଛି। ପରବର୍ତ୍ତୀ ଅଧ୍ୟାୟରେ କଳି ଭାଗବତର ତୃତୀୟ ଅଧ୍ୟାୟ ଆମେମାନେ ଆରମ୍ଭ କରିବା। ସେହି ପ୍ରଭୁ ସତ୍ୟନାରାୟଣଙ୍କ ସ୍ୱାମୀର ଚରଣାରବିନ୍ଦ ତଳେ କୋଟି ପ୍ରଣାମ କରି ଆଜିର ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।